ସବୁଠି ରାଜନୀତି ବେଶ ସରଗରମ ହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆ ଗୋଳବନ୍ଧ ଗାଁରେ ଦେଖାଦେଇଛି ଅବ୍ୟବସ୍ଥା। ଏଠି ଥିବା 2000 ଭୋଟରଙ୍କ ପାଇଁ ଗାଁରୁ 5 କିଲୋମିଟର ଦୂରରେ ମତଦାନ କେନ୍ଦ୍ର କରାଯାଇଛି। ମତଦାନ କେନ୍ଦ୍ରକୁ ଯିବା ପାଇଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ସେଠାରେ କୌଣସି ବ୍ୟବସ୍ଥା ବି ନାହିଁ। ତେଣୁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଲୋକ। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଚଳିତ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଏପ୍ରିଲ 11ରେ ଅନୁଷ୍ଠିତ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ନୂଆ ଗୋଳାବନ୍ଧ ଗାଁରେ ଦେଖାଦେଇଛି ଅବ୍ୟବସ୍ଥା। ଭୋଟଦାନ କେନ୍ଦ୍ରକୁ ନେଇ ଏଠିକାର ଲୋକେ ବିରୋଧ କରିଛନ୍ତି, କାରଣ ତାଙ୍କ ଗାଁଠାରୁ 4 କିଲୋମିଟର ଦୂରରେ କରାଯାଇଛି ଭୋଟଦାନ କେନ୍ଦ୍ର। ତେବେ ଆମ ସହିତ ଅଛନ୍ତି ନୂଆ ଗୋଳାବନ୍ଧର କିଛି ଭୋଟର, ତାଙ୍କ ସହିତ ଆଲୋଚନା କରିବା ତାଙ୍କର କ'ଣ ରହିଛି ଦାବି ଏବଂ ଯେଉଁଠାରେ ମତଦାନ କେନ୍ଦ୍ର ହୋଇଛି ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ।
ଆମର ଔଷଧ ହେଉଛି ଯିବା ଆସିବା ରୋଡ଼ ଭଲ ନାହିଁ, ଯିବା ଆସିବା 10 କିଲୋମିଟର ଯାଉଛି, ସେଇଟା ଗଲେ ସେଇଟା କିଏ ନାହାନ୍ତି, ସେଇଟା ପାଣି ବି ଔଷଧ ଅଛି, ସେଇଟା ଖାଇବା ଯିବା ଆସିବାର ପୁରା ଗଲେ ବୁଢ଼ା ଲୋକ ବାଚ୍ଚା ଆମର ଛୋଟ ଛୋଟ ବାଚ୍ଚା ଲୋକ ଅଛନ୍ତି, ହେଲେ ସେଇଟା ଯିବା ଆସିବା ବେଶୀ ଆମକୁ ଲାଗେ ଯେ ବେଶୀ ଖରାରେ ଯିବା ଆସିବା ବେଶୀ କଷ୍ଟ ଲାଗିବ।
ଆମେ ଏବେ ଆମ ବାପା ବେଳ, ଆମ ଅଜା ବେଳ ଏଇଟା ଅଛି ଆଜ୍ଞା। ଏବେ ଏଟା ଥିଲେ ଆମକୁ ସୁବିଧା, ସେଇଟା ଗଲେ ଆମକୁ ସୁବିଧା ନାହିଁ, ରୋଡ଼ ଭଲ ନାହିଁ, କିଛି ଭଲ ନାହିଁ, ଆମକୁ ଯିବାର ଠିକ୍ ନାହିଁ, ଆଉ କେମିତି ଭୋଟ ପକାଇବା? ସେଥିପାଇଁ ଏଇଟା ଆମକୁ ପକାଇଲେ ଆମ ସମସ୍ତେ ଭୋଟ ପକାଇକିରି କାହାକୁ ହେଲେ ପକାଇକିରି ଆମକୁ ଜିତାଇବେ ବୋଲି ଆମକୁ।
ଆମେ ପିଲାଟି ଦିନରୁ ଜାଣିଛୁ ଯେ ଏ ଗାଁରେ ଭୋଟ ଦେଇକି ଆସୁଛନ୍ତି। ଆଜି 2018 ମସିହା ପର୍ଯ୍ୟନ୍ତ ଭୋଟ ଦେଇ ଆସୁଥିଲେ। ଆଜି କିନ୍ତୁ ଜିଲ୍ଲା ପ୍ରଶାସନ କହୁଛନ୍ତି ସେଠି 1008 ODRP ଘରେ ଯାଇ ଭୋଟ ଦେବାକୁ, କିନ୍ତୁ ଜାଗା ରାସ୍ତାର ସୁବିଧା କିଛି ନାହିଁ। ସେ ଗାଁରେ କିଏ ରହୁନାହାନ୍ତି ବି, ହଜାରେ ବସବାସ କରୁନାହାନ୍ତି, କିନ୍ତୁ ସେ ଗାଁ କୁକୁର ପିଲାଟି ବି କିଏ ରହୁନାହାନ୍ତି। ସେ ଗାଁ ଯାଇ କେମିତି ଆମେ ଭୋଟ ଦେଇକି ଆସିବୁ?
ଦୀର୍ଘ ସମୟରୁ ଆମେ ବସବାସ କରି ଆସୁଛୁ, ମତଦାନ ବି ଦେଇ ଆସୁଥିଲୁ, କିନ୍ତୁ ତା'ର ପ୍ରମାଣକୁ ଲୁଚାଇବା ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରୁ କିଛି ପରାମର୍ଶ ନ ନେଇ ସେ ନିଜେ 1008 ODRP କଲୋନୀର 1008 ବୋଲି ଯେଉଁ କୀର୍ତ୍ତିପୁର ମୌଜାର ସେ ଗାଁରେ ଆଜି ଜନଶୂନ୍ୟ ବସବାସ ଗାଁରେ ମତଦାନ କରିବା ନିମନ୍ତେ ଦୁଇଟି ବୁଥ କେନ୍ଦ୍ର କରିଛି, ଯାହା ଲୋକଙ୍କ ପାଇଁ ବହୁତ କିଛି ଅସୁବିଧା ହେଉଛି। ଜାଗାକୁ ଯିବା ନିମନ୍ତେ ରାସ୍ତା ନାହିଁ କି ଗାଡ଼ି ଘୋଡ଼ା ଯିବା ନିମନ୍ତେ ସୁବିଧା ନାହିଁ।
ଏହି ନୂଆଗୋଳାବନ୍ଧ ଗାଁରେ ପ୍ରାୟ 1008 ପରିବାରର 2000ରୁ ଅଧିକ ଭୋଟର ରହିଛନ୍ତି। ଯଦି ପ୍ରଶାସନ ଏହି ଗାଁରେ ମତଦାନ କେନ୍ଦ୍ର ନ କରେ, ସେମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ନୂଆଗୋଳାବନ୍ଧ ଗାଁରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।